ମିଶ୍ରଣ ପୂର୍ବରୁ ହାଇ ଡ୍ରାମା। ଗାଡ଼ିରେ ସମର୍ଥକଙ୍କୁ ନେଇ କଂଗ୍ରେସ ଭବନ ଆସୁଛନ୍ତି ଯାତ୍ରା ପାର୍ଟି ମାଲିକ ଅନନ୍ତ ଓରଫ ନାଣ୍ଡୁ ଧଳ। ହେଲେ କଂଗ୍ରେସ ଭବନରେ ନାଣ୍ଡୁଙ୍କୁ ପୁରାଇବେ ନାହିଁ ବୋଲି ଗେଟ୍ରେ ତାଲା ପକାଇଲେ କଂଗ୍ରେସ ଭବନ କର୍ମଚାରୀ। କଂଗ୍ରେସ ଭବନରେ ପିସିସି ସଭାପତି କି ଅନ୍ୟ କୌଣସି ବରିଷ୍ଠ ନେତା ନାହାନ୍ତି। ମିଶ୍ରଣ ପାଇଁ ନାଣ୍ଡୁଙ୍କୁ କିଏ ଦେଇଥିଲା ଅନୁମତି, ତାକୁ ନେଇ ଚର୍ଚ୍ଚା। କଂଗ୍ରେସ ଭବନ ବାହାରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅଧିକ ସୂଚନା ପାଇଁ ରୋଶନ ରଥ ଆମ ସହିତ ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି। ରୋଶନ, ବିଭିନ୍ନ ସମୟରେ କଂଗ୍ରେସର ଅନେକ ଚିତ୍ର ସାମ୍ନାକୁ ଆସେ। ବର୍ତ୍ତମାନ ଯେଉଁ ହାଇ ଡ୍ରାମା ଚାଲିଛି, ମାନେ ଯଦି ଜଣେ ଆସିଛି କଂଗ୍ରେସରେ ମିଶିବା ପାଇଁ, କିନ୍ତୁ କଂଗ୍ରେସର ମୁଖ୍ୟ ଫାଟକ ହିଁ ତାଲା ମାରି ଦିଆଯାଇଛି, ଲକ୍ କରି ଦିଆଯାଇଛି, ମାନେ କିଏ କହିଥିଲା ତାଙ୍କୁ କଂଗ୍ରେସରେ ମିଶିବା ପାଇଁ? କିଏ ତାଙ୍କୁ ନିମନ୍ତ୍ରଣ କରିଥିବ ନିଶ୍ଚିନ୍ତ, ନହେଲେ ସେ କାହିଁକି ଆସିବେ? ଆଉ ଯଦି ତାଙ୍କୁ କେହି ନିମନ୍ତ୍ରଣ କରିନଥିଲେ, ତ ଇଏ ଡ୍ରାମାର ମାନେ କ'ଣ?
ଦେଖନ୍ତୁ, କଂଗ୍ରେସ ଭବନରେ ଆଜି ଇଏ ଚିତ୍ର ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ଯାତ୍ରା ପାର୍ଟିର ମାଲିକ ଅନନ୍ତ ଧଳ, ଯିଏ ନାଣ୍ଡୁ ଧଳ ଭାବରେ ପରିଚିତ, ସିଏ ବର୍ତ୍ତମାନ କଂଗ୍ରେସରେ ମିଶିବା ପାଇଁ ଶହ ଶହ କର୍ମୀଙ୍କୁ ନେଇକି ଭୁବନେଶ୍ୱର ଆସିଛନ୍ତି। କିନ୍ତୁ ଆପଣ ଜାଣିଥିବେ ଯେ ଯେତେବେଳେ ବି ମିଶ୍ରଣ ପର୍ବ ହୁଏ, ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ଥାନ୍ତି କିମ୍ବା ପିସିସି ସଭାପତି ଉପସ୍ଥିତ ଥାନ୍ତି। କିଛି ଦିନ ପୂର୍ବରୁ ଆପଣ ଜାଣିଥିଲେ ଯେ ନାଣ୍ଡୁ ସୂଚନା ଦେଇଥିଲେ ଯେ ସେ କଂଗ୍ରେସରେ ମିଶିବେ ବୋଲି, କିନ୍ତୁ ଦଳ ତରଫରୁ ତାଙ୍କୁ ଏନେଇ ଗ୍ରୀନ୍ ସିଗ୍ନାଲ ଦିଆଯାଇନଥିଲା। ଆଜି ଯେତେବେଳେ ସେ ଶହ ଶହ ସମର୍ଥକଙ୍କୁ ନେଇକି ଭୁବନେଶ୍ୱର ଆସିଛନ୍ତି ଏବଂ ଭୁବନେଶ୍ୱରରେ ପିସିସି ସଭାପତି ନାହାନ୍ତି, ଦଳର କୌଣସି ବରିଷ୍ଠ ନେତା ନାହାନ୍ତି, କଂଗ୍ରେସ ଭବନ ଖାଲି ପଡ଼ିଛି, ଏଭଳି ସ୍ଥିତିରେ ନାଣ୍ଡୁଙ୍କୁ କିଏ ଅନୁମତି ଦେଲା ଏବଂ କାହା ଅନୁମତି ନେଇ ସିଏ କଂଗ୍ରେସ ଭବନରେ ମିଶ୍ରଣ ପର୍ବ ପାଇଁ ଆସିଲେ, ତାକୁ ନେଇକି ଜୋରଦାର ଚର୍ଚ୍ଚା ହେଉଛି। ବର୍ତ୍ତମାନ ଇଏ ଯେଉଁ ଚିତ୍ର ଭିଜୁଆଲ ଆପଣ ଦେଖିପାରୁଛନ୍ତି, କଂଗ୍ରେସ ଭବନ ସାମ୍ନାର ଶହ ଶହ ସମର୍ଥକ ନାଣ୍ଡୁ ନେଇ ଆସିଛନ୍ତି, କିନ୍ତୁ ନାଣ୍ଡୁ ନିଜେ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି। ଇଏ ଚିତ୍ର କେଉଁଠି ନା କେଉଁଠି କାଳେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ବର୍ତ୍ତମାନ କଂଗ୍ରେସ ଭବନ ପରିସରରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅନ୍ୟପଟେ ଆପଣ ଯଦି ଦେଖିବେ, ଯେହେତୁ ବିନା ଅନୁମତିରେ ଏବଂ ପିସିସି ସଭାପତିଙ୍କ ଉପସ୍ଥିତ ନାହାନ୍ତି, ତେଣୁ ନାଣ୍ଡୁଙ୍କୁ କଂଗ୍ରେସ ଭବନରେ ପୂରେଇ ଦେବେ ନାହିଁ ବୋଲି କଂଗ୍ରେସର ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ କଂଗ୍ରେସ ଭବନରେ ତାଲା ପକାଇ ଦେଇଛନ୍ତି। ତେଣୁ ବଡ଼ କଥା ହେଉଛି କାହା ଅନୁମତି ନେଇକି ନାଣ୍ଡୁ ଆସିଛନ୍ତି ଏଇଠିକି, ତାକୁ ନେଇକି ଜୋରଦାର ଚର୍ଚ୍ଚା ହେଉଛି। ଆମେ ପ୍ରତିକ୍ରିୟା ନେବା ଯେ ବାସ୍ତବିକରେ ଏମାନେ ଯେଉଁମାନେ ଆସିଛନ୍ତି ସେମାନେ କାହା ସମର୍ଥନ ନେଇକି ଆସିଛନ୍ତି,
ଆମେ ଆସିଛୁ ଆମ କଂଗ୍ରେସ ଅଫିସକି। ଆମେ ହେଉଛୁ କଂଗ୍ରେସ ଲୋକ। ଆମର ଯେଉଁ ନୂଆ ନେତା ଜଣେ ଆସିଛନ୍ତି ନାଣ୍ଡୁ ବାବୁ, ସିଏ ଆମର ବଡ଼ଚଣା ପାଇଁ ପୁରା ଫିଟ୍। କାରଣ ବଡ଼ଚଣା ଗରିବ ଖଟିକିଆ ମୂଲିଆଙ୍କର।
ବାବୁ ତ ଆଗରୁ କଂଗ୍ରେସରେ ନଥିଲେ, ଆଜି ମିଶିବେ ବୋଲି।
ବାପା ଶୁଣନ୍ତୁ, ନାଣ୍ଡୁ ବାବୁଙ୍କ ବାପା ତିନିଥର କଂଗ୍ରେସର ସରପଞ୍ଚ ଥିଲେ।
ବାବୁ ଆଜି ନିଜେ ଏଠି ନାହାନ୍ତି, କାହା ପରମିଶନ ଦଳ
ନାଣ୍ଡୁ ବାବୁ ନିଶ୍ଚିତ ଆସିବେ ନା, ଆଉ ଆସିବେ।
ଅନୁମତି ମିଳିଥିଲା? କଂଗ୍ରେସ ଭବନରେ ତାଲା ପଡ଼ିଛି, ପିସି ସଭାପତି ନାହାନ୍ତି, ଦଳର ବଡ଼ ନେତା ନାହାନ୍ତି।
ସାରା ଓଡ଼ିଶାର କଂଗ୍ରେସ ଲୋକ ଆସନ୍ତି ପିସିସିଙ୍କ ପାଖକୁ, ଆମର କଂଗ୍ରେସ ଅଫିସକି। ଯଦି ସିଏ ତାଙ୍କର କଂଗ୍ରେସ ଅଫିସରେ ତାଲା ପକାଇବେ, ସେ କଥା କ'ଣ ଆମେ ସାଧାରଣ ଗରିବ ଲୋକ କହିପାରିବୁ କି? ଆମ ଦୁଃଖ ଜଣାଇବା ପାଇଁ ଆମେ ଆସିଥିଲୁ। ବଡ଼ଚଣାରେ ଏଇଭଳିଆ ପ୍ରାର୍ଥୀ ଦେଲେ ଆମେ
ଚାହୁଁଛନ୍ତି କିନ୍ତୁ ନାଣ୍ଡୁ ବାବୁ କଂଗ୍ରେସ ବଡ଼ଚଣା
କଂଗ୍ରେସରେ ରହିଲେ ସବୁଠୁ ବେଷ୍ଟ ହେବ, ବଡ଼ଚଣା ପାଇଁ, ଯାଜପୁର ଜିଲ୍ଲା ପାଇଁ ଭଲ ହେବ।
ଇଏ ଆପଣ ଦେଖୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ ବି ଆସିଛନ୍ତି ସହକର୍ମୀମାନେ, ସେମାନେ ଯାହା ଦାବି କରୁଛନ୍ତି ଯେ ନାଣ୍ଡୁ ବାବୁ କଂଗ୍ରେସରେ ମିଶନ୍ତୁ ଏବଂ ନାଣ୍ଡୁ ବାବୁ ବଡ଼ଚଣାର ନେତୃତ୍ୱ ନିଅନ୍ତୁ କଂଗ୍ରେସର। କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର, ଯେହେତୁ ପିସି ସଭାପତି ନାହାନ୍ତି, ସେପଟେ ଉପନିର୍ବାଚନ ପାଇଁ ନୂଆପଡ଼ା ପାଇଁ ସେଠି ପ୍ରାର୍ଥୀପତ୍ର ଦାଖଲ ଚାଲିଛି, ପିସି ସଭାପତିଙ୍କ ସହିତ ସବୁ ବରିଷ୍ଠ ନେତାମାନେ ପ୍ରାୟ ସେଠି ନୂଆପଡ଼ାରେ ବ୍ୟସ୍ତ ଅଛନ୍ତି। ତେଣୁ ଏଭଳି ସ୍ଥିତିରେ କିଏ ଅନୁମତି ଦେଇଥିଲା, ବିନା ଅନୁମତିରେ ନାଣ୍ଡୁ ବାବୁ କେମିତି ଏତେ କର୍ମୀଙ୍କୁ ନେଇକି ମିଶ୍ରଣ ପର୍ବ ପାଇଁ ଆସିଛନ୍ତି, ତାକୁ ନେଇକି ଇଏ ବଡ଼ ଚର୍ଚ୍ଚା ଏବଂ ଆଲୋଚନା। ତା ଭିତରେ କେଉଁଠି ନା କେଉଁଠି କାଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ପୁରା ପୋଲିସ ଫୋର୍ସ କଂଗ୍ରେସ ଭବନ ବାହାରେ ମୁତୟନ। ଏବଂ ବଡ଼ କଥା ହେଉଛି, ପ୍ରଥମ ଥର ପାଇଁ ଗୋଟେ ଜାତୀୟ ଦଳର କାର୍ଯ୍ୟାଳୟରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି ଯେ ଜଣେ ସହକର୍ମୀଙ୍କ ସହିତ କୁ ନେଇକି କଂଗ୍ରେସରେ ସାମିଲ ହେବା ପାଇଁ ଆସୁଛି, କିନ୍ତୁ ତାକୁ ବର୍ତ୍ତମାନ କଂଗ୍ରେସ ଭବନରେ ଏଣ୍ଟ୍ରି ଦିଆଯିବ ନାହିଁ ବୋଲି କଂଗ୍ରେସ ଭବନରେ ତାଲା ପଡ଼ିଛି। ତେଣୁ ବାସ୍ତବିକରେ ଆଜି ତାଲା ଖୋଲୁଛି ନା ନାହିଁ, ନାଣ୍ଡୁ ବାବୁ କଂଗ୍ରେସ ଭବନରେ ପଶି ପାରୁଛନ୍ତି ନା ନାହିଁ ଏବଂ ଆଜି ସେ ମିଶୁଛନ୍ତି ନା ଯେଉଁଭଳି ଭାବରେ କର୍ମୀଙ୍କୁ ନେଇକି ଆସିଥିଲେ ସେ କର୍ମୀଙ୍କୁ ନେଇ ଫେରି ଯାଉଛନ୍ତି, ତାହା ଦେଖିବାକୁ ବର୍ତ୍ତମାନ ଅପେକ୍ଷା ରହିଲା। କର୍ମୀମାନେ ତ ଆସିଯାଇଛନ୍ତି, କିନ୍ତୁ ତାଙ୍କ ନେତା ଯାହାଙ୍କ ପାଇଁ ସେମାନେ ଆସିଛନ୍ତି ନାଣ୍ଡୁ ବାବୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ଆସିନାହାନ୍ତି। ତେଣୁ ସେ କେତେବେଳେ ଆସୁଛନ୍ତି ଏବଂ ଫାଇନାଲ ରେଜଲ୍ଟ କ'ଣ ହେଉଛି, ବାସ୍ତବିକରେ ଆଜି ସେ ମିଶୁଛନ୍ତି ନା ମିଶି ପାରୁନାହାନ୍ତି, ତାହା ଦେଖିବାକୁ ଅପେକ୍ଷା ରହୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।